ବିଶ୍ୱ ଇତିହାସରେ ଦ୍ୱିତୀୟ, ଭାରତ ଇତିହାସରେ ସବୁଠୁ ବଡ଼ ରେଳ ଦୁର୍ଘଟଣା। ଏହି ବଡ଼ ରେଳ ଦୁର୍ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବାହାନଗା ରେଲୱେ ଷ୍ଟେସନରେ। ତିନି ତିନୋଟି ଟ୍ରେନ୍ର ଏଟ୍ ଏ ଟାଇମ୍ର ଦୁର୍ଘଟଣାଗ୍ରସ୍ତ। ଦୁଇଟି ଏକ୍ସପ୍ରେସ୍, ଶାଲିମାର ଏକ୍ସପ୍ରେସ୍, କରମଣ୍ଡଳ ଏକ୍ସପ୍ରେସ୍ ଏବଂ ମାଲବାହୀ ଟ୍ରେନ୍। ଏହି ଦୁର୍ଘଟଣା ଫଳରେ ବହୁ ନିରୀହ ଲୋକଙ୍କର ମଧ୍ୟ ଜୀବନ ଯାଇଛି। କିନ୍ତୁ ବିଶେଷ ଖବର ପହଞ୍ଚିଥିଲା ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଖରେ। କିନ୍ତୁ ଏଠାରେ ଏୟାର ଜେଟ୍ ମାଧ୍ୟମରେ ଯେଉଁ ଘଟଣାସ୍ଥଳୀ ଅଛି, ଏଇଠି ଯେଉଁଠି ଦେଖୁଛନ୍ତି, ଏଇ ଘଟଣାସ୍ଥଳୀ ହେଉଛନ୍ତି ଦୁର୍ଘଟଣାଗ୍ରସ୍ତ ରେଲୱେ ଯେଉଁଠି ବାହାନଗା। ଏଠାରେ ମଧ୍ୟ ନରେନ୍ଦ୍ର ମୋଦି ପହଞ୍ଚନ୍ତି ଏବଂ ଲୋକମାନଙ୍କ ପାଖରେ ପହଞ୍ଚନ୍ତି ଏବଂ ଉପର ଅଧିକାରୀମାନଙ୍କ ସହିତ ମଧ୍ୟ କଥା ହେଉଛନ୍ତି ଏବଂ ଡକ୍ଟରମାନଙ୍କ ସହିତ କଥା ହେଉଛନ୍ତି। ବାଲେଶ୍ୱର ଯେଉଁମାନେ ଚିକିତ୍ସା ହେଉଛନ୍ତି ବା ବାଲେଶ୍ୱରର ମେଡ଼ିକାଲ କଲେଜ ହେଉଛି ଫକୀରମୋହନ ମେଡ଼ିକାଲ କଲେଜ, SCB medical କଲେଜର ମଧ୍ୟ କଟକରେ ଯେଉଁମାନେ ଚିକିତ୍ସା ହେଉଛନ୍ତି, ଯେଉଁମାନେ ସିଭିୟର ଅଛନ୍ତି, ସେମାନଙ୍କ ସହିତ, ଡକ୍ଟରମାନଙ୍କ ସହିତ କଥା ହେଉଛନ୍ତି। ସେମାନଙ୍କୁ କିପରି ଖୁବ୍ ଶୀଘ୍ର ଆରୋଗ୍ୟ ଲାଭ ହେବ, ସେଥିପାଇଁ ମଧ୍ୟ କଥା ହେଉଛନ୍ତି। ଏଠି ସେମାନେ ମଧ୍ୟ, ନରେନ୍ଦ୍ର ମୋଦି ଜୀ ମଧ୍ୟ କହିଛନ୍ତି, ଯେଉଁମାନେ ଏଥର ତ୍ରୁଟିର ସମ୍ପୃକ୍ତ ଥାଆନ୍ତି, ସେମାନଙ୍କୁ ବିଲକୁଲ ଛଡ଼ାଯିବ ନାହିଁ। କିନ୍ତୁ ଏଇ ଜାଗାରେ ମଧ୍ୟ ଅଶ୍ୱିନୀ ବୈଷ୍ଣବ, ଯେଉଁ ରେଲୱେ ମନ୍ତ୍ରୀ ଅଛନ୍ତି, ସେମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚନ୍ତି। ମୃତ ପରିବାରମାନଙ୍କୁ 10 ଲକ୍ଷ ଏବଂ ଯେଉଁମାନେ ସିଭିୟର ଅଛନ୍ତି ସେମାନଙ୍କୁ 2 ଲକ୍ଷ, ଆଉ ଯେଉଁମାନେ ଇଞ୍ଜୋର୍ଡ଼ ଅଛନ୍ତି ସେମାନଙ୍କୁ ମଧ୍ୟ 50,000 ରାଶି ଘୋଷଣା କରିଛନ୍ତି। ପରମୁହୂର୍ତ୍ତରେ ଏଠି ଲୋକମାନଙ୍କର ଗୋଟିଏ ପ୍ରଶ୍ନ ଉଠୁଛି, ଯେଉଁ ଦୁଇ ପାଇଲଟ ଏପର୍ଯ୍ୟନ୍ତ ଗଲେ କୁଆଡ଼େ? ଯଦି ସେମାନେ ମୃତ୍ୟୁବରଣ କରିଛନ୍ତି, ତାଙ୍କର ଶବ ନେବା ପାଇଁ ତାଙ୍କ ପରିବାର ଲୋକ ଆସିଛନ୍ତି କି? ଯଦି ସେମାନେ ମରିନାହାନ୍ତି, ଯେଉଁମାନେ ମୃତ୍ୟୁବରଣ ସେମାନେ କରିନାହାନ୍ତି, ତାହେଲେ ସେମାନଙ୍କୁ କେଉଁଠି ଚିକିତ୍ସା ହେଉଛନ୍ତି? କାହିଁକି ରଖାଯାଇଛି ଗୁପ୍ତ? ଏବଂ ସେ ହେଉଛି ଯଦି କାହିଁକି ରଖାଯାଇଛି ଗୁପ୍ତ ଏବଂ ଏଇ ଘଟଣାସ୍ଥଳରେ 3 ଦିନ ବିତି ଯାଇଥିଲେ ମଧ୍ୟ ଘଟଣାସ୍ଥଳରେ କାହିଁକି ଷ୍ଟେସନ ମାଷ୍ଟର ଫେରାର ହେଇଯାଇଛି? ଏଠି କାହାର ତ୍ରୁଟି ଥାଏ? ନା ଯାନ୍ତ୍ରିକ ତ୍ରୁଟି, ନା ଷ୍ଟେସନ ମାଷ୍ଟରର ତ୍ରୁଟି, ନା ଦୁଇ ପାଇଲଟର ତ୍ରୁଟି? ଏଠି ସମସ୍ତଙ୍କ ଲୋକମାନଙ୍କର ଗୋଟେ ପ୍ରଶ୍ନ ଆନ୍ଦୋଳିତ କରୁଛି, କିପରି ଏଟାକୁ ତ୍ୱରାନ୍ୱିତ କରାଯାଇପାରିବ? ଉପର ଅଧିକାରୀ ମଧ୍ୟ ସେ ଘଟଣାସ୍ଥଳରେ ପହଞ୍ଚନ୍ତି। କିନ୍ତୁ ବଡ଼ କଥା ଦେଖିବାକୁ ଏଠି ମିଳୁଛି, ଯେଉଁ ଦୁଇଟି ମେଡ଼ିକାଲ କଲେଜ, ଗୋଟେ ଫକୀରମୋହନ ମେଡ଼ିକାଲ କଲେଜ, SCB medical କଲେଜରେ ଯେଉଁମାନେ ରୋଗୀମାନେ ଅଛନ୍ତି, ସେମାନେ ସ୍ୱେଚ୍ଛାସେବୀମାନେ ଏଠି ବିଭିନ୍ନ ପ୍ରକାର ସାହାଯ୍ୟର ହାତ ବଢ଼େଇଛନ୍ତି। ଲୋକମାନଙ୍କର କିପରି ଯେଉଁ ଶବ ସଂସ୍କାର କରିବା ପାଇଁ ଏବଂ ଯେଉଁମାନେ ଶବ ନେବା ପାଇଁ ଆସୁଛନ୍ତି ଏବଂ ରୋଗୀ ଚିହ୍ନଟ କରିବା ପାଇଁ ଆସୁଛନ୍ତି, ସେମାନଙ୍କୁ କିପରି ସେମାନେ ସୁରକ୍ଷିତ ରହିବେ, ସେଥିପାଇଁ ସେମାନଙ୍କୁ ଖାଦ୍ୟ।